ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତନ୍ବି କାନ୍ଦିକି କିଛି ବହି ଗୁଡ଼ା ଟେବୁଲ ଉପରୁ ଫୋପାଡ଼ି ଦିଅନ୍ତି ଆଉ କୁହନ୍ତି, କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଏତେ ବଡ଼ ଡ୍ରାମା କରିବା? ତାପରେ କହୁଛନ୍ତି, ଚ୍ୟାଲେଞ୍ଜ ମାରିଦେଲୁ, ତୋ ସ୍ୱାମୀକୁ ନିଜର କରିକି ହିଁ ରହିବି। ଯଦି ତାକୁ ମୁଁ ମୋ ବାହୁରେ ନ ନେଇଛି, ତାହେଲେ ମୁଁ ତନ୍ବି ନୁହଁ। ତାପରେ ରାଗିକି କହୁଛନ୍ତି, ତନ୍ବି ନା ଛେନାଗୁଡ଼? ତାପରେ କାନ୍ଦିକି କହୁଛନ୍ତି, ଆଜି ହାଇ ଫାଇ ମୋ ଉପରେ ବହୁତ ରାଗି ଯାଇଛି, ରାଗିନି ତ ତାକୁ ବହୁତ କଷ୍ଟ ହେଇଛି। ତାପରେ ତନ୍ବି କହୁଛନ୍ତି, ଯଦି ରାଗିକି ମୋ ଡିଲ୍ କ୍ୟାନସଲ କରିଦେଲା ତାହେଲେ? ତାପରେ ତନ୍ବି କହୁଛନ୍ତି, ନା ନା, ଏସବୁ ସେଇ ତାରିଣୀ ପାଇଁ ହେଇଛି। ତାପରେ ତନ୍ବି କହୁଛନ୍ତି, ନା ମୋ ମୁଣ୍ଡଟା ସେ ଖରାପ କରିଥାନ୍ତା, ନା ମୁଁ ଏମିତି ପାଗଳାମି କରିଥାନ୍ତି। ତାପରେ ତନ୍ବି ତାରିଣୀ କହିଥିବା କଥା ଗୁଡ଼ିକ ଭାବୁଛନ୍ତି। ତାରିଣୀ କହିଥିଲେ, ଯଦି ତମ ଚ୍ୟାଲେଞ୍ଜରେ ତମେ ହାରିଗଲ, ତାହେଲେ ମୁଁ ଯୋଉଟା ମାଗିଛି ତମକୁ ସେଇଟା ମତେ ଦବାକୁ ପଡିବ। ତାପରେ ତନ୍ବି ତାଙ୍କ ନିଜକୁ ନିଜ କହୁଛନ୍ତି, ତୁ କେବଳ ଚ୍ୟାଲେଞ୍ଜ ହାରିନୁ, ବରଂ ନିଜ ଗୋଡରେ ନିଜେ କୁରାଢି ମାରିଛୁ, ଆଉ ଏବେ ତତେ ସେ ତାରିଣୀ କଥା ମାନିବାକୁ ହିଁ ପଡିବ। ବହୁତ ଫୁଟାଣି ମାରି କହୁଥିଲୁ ନା ତୁ କି ଏ ତନ୍ବି ତା ନିଜ କଥାରୁ କେବେ ବି ଓହରେନି? ହେଲେ ଏବେ କ'ଣ ହେଲା? ଏପଟେ ତ ଟଙ୍କା ବି ଯିବ ଆଉ ସେପଟେ ତ ଇଜ୍ଜତ ବି ଯିବ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ କ'ଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।